ହେଉଛି ପଞ୍ଜାବୀ ଚପ, ଭାରି ବଢିଆ ହେଇଛି।
Happy birthday to you, happy birthday to you.
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଚାଲି ଆସିଛି କିଚେନ୍କୁ ଆଉ କିଚେନ୍ରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ। ଚାଲନ୍ତୁ, ଆଗକୁ କ'ଣ ହେଉଛି, ସ୍ପେଶାଲ୍ ଡେଟି କ'ଣ, ସବୁକିଛି ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଠି ଚାହା ବସାଇ ଦେଇଛି। ସକାଳୁ ସକାଳୁ ଉଠିକି କେଜାଣି କାହିଁକି ଆଜି ଇଚ୍ଛା ହେଲା ବହୁତ ଚାହା ପିଇବା ପାଇଁ। ଆଉ ନର୍ମାଲି ଆମ ଘରେ କେବେ ବି ଚାହା ହୁଏନି, କାହିଁକିନା ଆମ ଘରେ କେହି ବି ଆମେ ଚାହା ପିଉନି। ଆଉ ବାପା ତାଙ୍କର ପିଅନ୍ତି, ମାର୍କେଟରେ ଯାଇକି ପିଅନ୍ତି। ଆଜି ଟିକେ ସକାଳୁ ସକାଳୁ ଯେଉଁ ଶୀତ ପାଇଁ, ସେଥିପାଇଁ ଇଚ୍ଛା ହେଇଗଲା ଟିକେ ଚାହା ପିଇବା ପାଇଁ, ସେଥିପାଇଁ ଟିକେ ଚା ବସେଇ ଦେଇଛି। ଆଉ ଚାହା ମୋତେ ଟୋଟାଲି କରି ଆସେନି। ଆଜି ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ବନେଇଛି, କିନ୍ତୁ ଆଦୌ ଭଲ ବନେଇ ପାରେନି ମୁଁ।
ଓ, ଗୁଡ଼ ପଡ଼ିକି ହେଇଛି, ଗୁଡ଼ ଚା ଭଲ ଟିକେ। କ'ଣ ବାସି କ୍ଷୀର ବୋଲି ଟିକେ ମାନେ ଇଏ ଟାଇପ୍ର ସ୍ମେଲ୍ ହେଉଛି, ନହେଲେ ତ ପତିଟା ବି ବହୁତ ଦିନ ହେଲାଣି ରହିଲାଣି, କିଏ ଚା ପିଉନାହାନ୍ତି। ମୋର ସମାପ୍ତ ହେଇଗଲା। ବାପା ବେଳେବେଳେ ଏମିତି ପିଇବା ଦରକାର, ଶୀତ ଦିନ ନା। ଡେଲି ଚାଲ ନା ନାଲି ଚା ପିଇବା କରି, ଅଦା ପକେଇକି, ଅଦା ନା ମାନେ ମେଡ଼ିସିନ ଭଳିଆ, ଯେମିତି ଯେଉଁ କାଢ଼ା ନା ଅଭ୍ୟାସ ନାହିଁ। ଶୀତ ଦିନ ଗଲା ଆଉ କିଏ ପିଇବାକୁ ମନ କରିବ? ମନ ତ ହୁଏ ନା କେତେବେଳେ। ଏ ଶୀତ ଦିନ ପାଇଁ ତେଜପତ୍ର ପକେଇକି। Good morning father. ପଢ଼ିଛ ନା କ'ଣ ଖାଲି? ହୁଁ ହୁଁ କୋଉ ଗଛ?
10 hours later.
ଦିଦିର ବର୍ଥଡେ ବୋଲି ଧରିକି ସବୁ ଆସିଛନ୍ତି ରାତିର। ଟୋପି, ବେଲୁନ, କେକ୍ ଧରିକି ଆସିଛନ୍ତି। ଏଇଟା ଯୋଉ ଇଏଟା ବୋଧେ ଏଇ ଯୋଉ ବେଲୁନ ଫୁଙ୍କିବା ପାଇଁ। ଡବଲ ସାଇଡ୍ ଟେପ୍ ଥିଲା ଆମର। କ୍ୟାଣ୍ଡେଲ, କେକ୍ ନେଇଚାଲ ଡାଇନିଂ ଟେବୁଲ ଉପରେ।
ଦୁଃଖ ଲାଗେ ତ ଦୁଃଖ ନାହିଁ, ସାଇ ଲେଖା।
କେତେ ଖୁସି ଅଛ ରାତି ଅଧର ମନୁ। ହୁଁ। କମ୍ପ୍ଲିଟ୍।
ଧନ, ତୋର ଆସୁନି ବେ। ସେ କଣ ହେଲା? କାହାକୁ ଡାକିଥାମ, କାହାକୁ ଡାକିଥାମ?
নো, আমি যাব না, আমি এসে পারবো। Happy birthday to you, happy birthday to you, happy birthday, happy happy birthday, happy birthday to you. ওই ପାଟିରେ কোনো ପତ୍ର ବାହାରୁନି। ତାକୁ ଚଟେଇ ଦିଅ ଟିକେ ଉପରକୁ ମିଠା ମିଠା। ହଁ, ସିଏ ନାଚୁଛି, ନାଚ ଚାଲିଛି ତାର। ମୁଁ ବଡ଼ ନୁହଁ, ସିଏ ବଡ଼ ନୁହଁ। ଧନୁକୁ ଦେଲନି ଆଗେ। ମୁଁ ଦିଟା ମୋବାଇଲ ଧରିଛି, ଖୁଆଇ ପାରିବି ନାହିଁ। ସିଏ ନା ନାଚୁଛି କେମିତି?
ଏ ଅଣ୍ଡା ଫଣ୍ଡା କରିନି। ବ୍ୟାକ୍ ନେଇକି ଯିବା ବଟାଇ ପାଖରୁ, ପୁରା ପିଓର ଭେଜ ତାର ବଟାଇ ପାଖରୁ ନେଇକି ଯିବା।
ସେଦିନ ମେଞ୍ଚେ ଖାଇଛି ଆନିଭର୍ସରୀ ଥିଲା।
ଶିବୁ ଘୁଞ୍ଚିବା ବେ, ତୁ ଘୁଞ୍ଚିଆ, ନହେଲେ ସେ ହାତ ବଢ଼େଇକି ବୁଣିବ ଚାରିଆଡ଼େ। ଘୁଞ୍ଚି ଆସୁନୁ ତୁ, ଶିବୁ ଘୁଞ୍ଚିଆ ନେଇକି।
ଘୁଞ୍ଚିଆ। ମୁଁ ମୋ ହାତ ପାଇଯିବ। ଧନ।
ହଁ।
ନାଚ କରୁଛନ୍ତି ମୋବାଇଲ ମମ୍।
ବାଡ଼ି ମାନେ ତୁ ଦେଖିବୁ।
ଆଜି ଥିଲା ଭାଉଜଙ୍କର ବର୍ଥଡେ। ଆଉ ବର୍ଥଡେ ସେଲିବ୍ରେସନ୍ ପରେ ମୁଁ ଏଇଠି ଚାଲି ଆସିଛି କିଚେନ୍କୁ। ସେମାନେ ପଳେଇଗଲେ ଆଉ ରହିଲେନି, ଯେହେତୁ ରାତି ବହୁତ ହେଇଯାଇଥିଲା ଆଉ ବର୍ଷା ବି ବାହାରେ ହେଉଥିଲା। ସେମାନେ ରହିଲେନି, ପଳେଇଗଲେ।
ତାପରେ ଏଇଠି ସମସ୍ତଙ୍କର ଫରମାଇଶ ଆସିଲା କି କିଛି ଛଙ୍କା ଛଙ୍କି ହଉ, ବର୍ଷା ପାଗ ଆଉ ଛଙ୍କା ଛଙ୍କି ଖାଇବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ଭାତ ଫାତ କିଛି ରୋଷେଇ ହେଲାନି ଆଉ ମୁଁ ଆସିଗଲି କିଚେନକୁ। ଆଉ ଆଜିର ମାନେ ଥିଲା ଛଙ୍କା ଛଙ୍କିରେ କ'ଣ ଥିଲା ନା ବିରି ବରା, ଆଳୁ ଚପ୍ ଆଉ ପାମ୍ପଡ଼ ଆଉ ବାଇଗଣ ଫୁଲୁରି, ଏମିତି ଆହୁରି ପଞ୍ଜାବୀ ଚପ୍, ଏମିତି ସବୁ ଥିଲା। ପକୁଡ଼ି ବି ଥିଲା। ଆଉ ଦେଖନ୍ତୁ, କରୁ କରୁ ମୁଁ ମୋର ପାଟି ଚାଲିଲାଣି ଆଉ ମୁଁ ଖାଇବା ଦେଖିଲେ ରହିପାରିବିନି। ଆଉ କ'ଣ କହିବି, ବିରି ବରାଟା ଏତେ ସ୍ପଞ୍ଜି ଆଉ ସଫ୍ଟ, ମାନେ ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ ସେଇଠି ଠିଆ ହେଇ ଦୁଇ ଚାରିଟା ଖାଇଯାଇଛି। ଆଉ ଏଗୁଡ଼ା ସବୁ ରଖିଛି ବନେଇବି ବୋଲି ବାଗେଇକି।
ହେଉଛି ପଞ୍ଜାବୀ ଚପ। ଆମ ଝିଅ ଆମ ଘରେ ନିଜେ ବନେଇଛି, ଭାରି ବଢିଆ ହେଇଛି।
ବଢ଼ିଆ ହେଇଛି।
ଭାରି ବଢିଆ।
ଦେଖିବା ଆଉ ସମସ୍ତେ କ'ଣ କହୁଛନ୍ତି। ଜମା 5ଟା ବନେଇଥିଲି। ଏଠି ଚାଲିଛି ଆମର ଆଳୁ ଚପ୍ ଏଠି, ତାପରେ ବାଇଗଣୀ ହେବ, ପାମ୍ପଡ଼ ଫାମ୍ପଡ଼ ସବୁ ଖାଇସାରିଲାଣି। ବିରି ବରା, ପାମ୍ପଡ଼, ଏଟା ବିରି ବରା ରହିଛି ତଳେ, ଏଟା ଆଳୁ ଚପ୍, ଏଟା ପାମ୍ପଡ଼, ଏଟା ବାଇଗଣୀ, ଏଟା ପଞ୍ଜାବୀ ଚପ୍। ପଞ୍ଜାବରୁ ଆସିଛି ଏଟା ଡିଶ୍ଟା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ପଇସା ଉଠିଗଲା ଆଉ।
ଆସିଲା।
ହଁ, ଡାକି ତାଙ୍କ ପାଇଁ ଏତେ ଆୟୋଜନ। ବାପା ତାଙ୍କର ବସିକି ପାମ୍ପଡ଼ ଖାଇଲେଣି। ଶ୍ରୀରାମ ପାମ୍ପଡ଼ କେମିତି ଟେଷ୍ଟ?
ପାମ୍ପଡ଼ ଏକ ନମ୍ବର ଅଛି ନା ଓଡ଼ିଶାରେ ଆଉ।
ଯେମିତି ମୁଁ ପ୍ରମୋସନ୍ କରୁଛି।
ଓଡ଼ିଶାରେ ଅଛି ନା ଆଉ।
ଏଇଟା ହେଉଛି ଗୋଟେ ନୂଆ ଆଇଟମ୍। ସମସ୍ତେ ୟାକୁ ମାନେ କରିବେ, ଟ୍ରାଏ କରିବେ, ତାପରେ ସମସ୍ତେ ସମସ୍ତେ କହିବେ କେମିତି ହେଇଛି। ଆସ, ଆସନ ଗ୍ରହଣ କର। ଏହାକୁ ସଭିଏଁ ଗୋଟିଏ ଗୋଟିଏ ନା ବାପାଙ୍କର ଏଇଟା। ନା ନା ନା, ତମେ ନିଅ, ଆପଣ ନିଅ। ନିଅ, ଟ୍ରାଏ କର। ସମସ୍ତେ ଟ୍ରାଏ କରିବେ ଗୋଟେ ନୂଆ ଜିନିଷ। ଜମା 5ଟି ହେଇଥିଲା। ମୋର ଏଇଟା। ବାପା ଦୁଇଟା ଖାଲି ଧନୁ ଭାଗଟା ଖାଇ ଦେଇଛନ୍ତି। ବାପା, ତମେ ଆଗେ ଖାଇଲ, କୁହ କେମିତି ଲାଗୁଛି?
ମୁଁ ଆ କହିଥିଲି, ଭାରି ବଢିଆ ଲାଗୁଛି ପୁରା।
ବ୍ୟୁଟିଫୁଲ୍। ତମର କେମିତି ଲାଗୁଛି? ଖାଇଛ ନା ଖାଲିଟା? ତମର ଲିଲି କେଳା କିଣା ଭଳିଆ କେମିତି?
ତାପରେ ଖାଲି କ୍ୟାପ୍ସିକମ୍ କମ୍ ଅଛି।
ୟାଠି କ୍ୟାପ୍ସିକମ୍ ପଡ଼େନି, ଆଠି ଟମାଟୋ, ପିଆଜ। ତାଠେ
ଯୋଉ ମିଳେ ତାକୁ କାଟିଦେଲ ତ ତମେ।
ତାଠେ ଆଳୁ ଏତେ ଦିଆ ହୁଏନା, ବହୁତ କମ୍।
ପୁରା ନରମ ହେଇଗଲାଣି, ଖାଇବ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆଳୁ ଚପ୍ ଏଇଟା ଆଜିର ବିଶେଷ ଆକର୍ଷଣ, ଆଳୁ ଚପ୍।